ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ବୈଠକ। ବଡ଼ମ୍ବା ନରସିଂହପୁର ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ବାର୍ଷିକ ଅଧିବେଶନ ନରସିଂହପୁର ବ୍ଲକ ଅନ୍ତର୍ଗତ ଓଲପ ପଞ୍ଚାୟତ ଦେଓଝର ପ୍ରକୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ସଞ୍ଜୟ କୁମାର ଦାସ, ରାଜ୍ୟ ଉପାଧ୍ୟକ୍ଷ ରଜନୀକାନ୍ତ ସାମନ୍ତରାୟ, କଟକ ଜିଲ୍ଲା ସଭାପତି ହରଷ ସାହୁ, ସମ୍ପାଦକ ମନୋଜ କୁମାର ନାୟକ, ବଡ଼ମ୍ବା ନରସିଂହପୁର ସାମ୍ବାଦିକ ସଂଘ ସଭାପତି ଦେବୀପ୍ରସାଦ ରଥ, କମଳାକାନ୍ତ ଦାସଙ୍କ ସମେତ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୁଁ ରଜନୀକାନ୍ତ ସାମନ୍ତରାୟ, OUWJ ଆଇଏମ୍ସିର ଉପାଧ୍ୟକ୍ଷ। ବଡ଼ମ୍ବା ନରସିଂହପୁରର ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଏକ ୟୁନିଟ୍ ଅଛି, ବଡ଼ ୟୁନିଟ୍ ଅଛି। ଏଠି ଆମର 40 ଜଣ ସାମ୍ବାଦିକ, ପ୍ରକୃତ ସାମ୍ବାଦିକ ଯେଉଁମାନେ ଆମର ସଭ୍ୟ ଅଛନ୍ତି। ତେଣୁ ଆଜି ତାହାର ଆମର ରାଜ୍ୟର କାର୍ଯ୍ୟକାରିଣୀ ଅଧିବେଶନରେ ସବୁ ସାମ୍ବାଦିକମାନେ ପ୍ରକୃତି ଭବନଠାରେ ଉପସ୍ଥିତ ରହି ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆମ ସାମ୍ବାଦିକ ସଂଘର ମୁଖ୍ୟ ହେଲା, ଏଇଟା ହେଉଛି ଟ୍ରେଡ୍ ୟୁନିୟନ ଅଧୀନରେ ରାଜ୍ୟ ସରକାରଙ୍କର ଦ୍ୱାରା ପଞ୍ଜୀକୃତ ସଂସ୍ଥା। 2015ରେ ଏହା ରେଜିଷ୍ଟର୍ଡ଼ ହେଇଛି। ଏହାର ସିରିଏଲ୍ ନମ୍ବର ହେଲା, ସଂଖ୍ୟା, ରେଜିଷ୍ଟର୍ଡ଼ ନମ୍ବର, ପଞ୍ଜୀକୃତ ସଂଖ୍ୟା ହେଲା 1155/CTC। ଆମର ମୁଖ୍ୟ କାମ ହେଲା ସାମ୍ବାଦିକମାନଙ୍କୁ ସଂଗଠିତ କରିବା। ସାମ୍ବାଦିକମାନଙ୍କର ତିନିଟା ଦାବି ଉପରେ ଆମର ମୁଖ୍ୟ ଫୋକସ୍ ଅଛି। ସେଇଟା ହେଉଛି ସାମ୍ବାଦିକମାନଙ୍କର ସମ୍ମାନ, ସାମ୍ବାଦିକମାନଙ୍କୁ ସଶକ୍ତିକରଣ, ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ। ଏହି ଦିଗରେ ଆମ ସାରା ରାଜ୍ୟରେ ଆମେ ଏଇ ସଂଘ କାର୍ଯ୍ୟରତ ଅଛି। ପ୍ରାୟ 1200 ସାମ୍ବାଦିକ ସାରା ରାଜ୍ୟରୁ ଏହାର ପଞ୍ଜୀକୃତ ସଦସ୍ୟ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଅଧିକାର ପାଇଁ ଆମର ଯେଉଁ ରାଜ୍ୟର ଯେଉଁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ତା ଉପରେ ଲଢ଼େଇ କରୁଛି। ମୁଖ୍ୟତଃ ଆମେ ସାମ୍ବାଦିକ ସଂଘ ତରଫରୁ ପ୍ରତି ଜିଲ୍ଲାରେ ଯାଇକି ଆମର କାର୍ଯ୍ୟକାରିଣୀ ଅଧିବେଶନ କରୁଛୁ, ସାମ୍ବାଦିକମାନଙ୍କୁ ପ୍ରୋତ୍ସାହିତ କରୁଛୁ। ସଂଘ ତରଫରୁ ସେମାନଙ୍କୁ ଗୋଟେ ସ୍ୱାସ୍ଥ୍ୟ ବୀମା ହିସାବରେ ଆମେ ପ୍ରାଇଭେଟ୍ ହସ୍ପିଟାଲରେ ସରକାରଙ୍କର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ଯାଇଛି, ସେଇଟା ହେଉଛି କ୍ୟାସଲେସ୍ ହସ୍ପିଟାଲ ଆଡ଼ମିଟ୍ ହେବା ପୂର୍ବରୁ। କିନ୍ତୁ ଆଡ଼ମିଟ୍ ହେବା ପୂର୍ବରୁ ଯାହା ଖର୍ଚ୍ଚ ହେଉଛି ଆମ ସଂଘ ବହନ କରୁଛି। ଏବେ ମଧ୍ୟ ସଂଘ ଆମେ ଘୋଷଣା କରିଛୁ, ସଂଘ ଏବେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟୋଜ୍ୟେଷ୍ଠ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ଆଜ୍ଞା ପେନ୍ସନ୍ ଦେବା ପାଇଁ ଆମେ ଏକ ସ୍ପେଶିଆଲ ଗ୍ରାମୀଣ ସାମ୍ବାଦିକ କଲ୍ୟାଣ ଯୋଜନା ବୋଲି ଏକ ବ୍ରାଞ୍ଚ ୟୁନିଟ୍ କରିଛୁ, ଯାହା ମାଧ୍ୟମରେ ଆମେ କିଛି ସୁବିଧା କାର୍ଡ଼ ପ୍ରଦାନ କରୁଛୁ ଏବଂ ଏଇ ବର୍ଷ 2000 ଡିସେମ୍ବର 23 ତାରିଖରେ ଆମର ଏହାର ଆମେ କିଛି ସାମ୍ବାଦିକଙ୍କୁ ଆମେ ପେନ୍ସନ୍ ମଧ୍ୟ ଯୋଗାଇ ଦେବୁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକମାନଙ୍କୁ ସଶକ୍ତିକରଣ କରିବା, ସ୍ୱଚ୍ଛ ଆଉ ସତ୍ୟ ଖବର ପରିବେଷଣ କରିବା ଉପରେ ଆଉ ତାଙ୍କୁ ଆମେ ଜୋର ଦେଉଛୁ। ଲକ୍ଷ୍ମଣ ରେଖା ନ ପାର କରିବା ପାଇଁ ମଧ୍ୟ ଆମର ପରାମର୍ଶ ରହୁଛି। ବାକି ଯେଉଁମାନେ ସାମ୍ବାଦିକମାନଙ୍କ ସାମ୍ବାଦିକ ନାମ କହି ସାମ୍ବାଦିକମାନଙ୍କର ଅସ୍ତିତ୍ୱ ଲୋପ କରିବା ପାଇଁ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଦାବି କରୁଛୁ। ଆଜି ଏହି କାର୍ଯ୍ୟରେ ଆମର କଟକର ଆମର ପ୍ରେସିଡେଣ୍ଟ, କଟକ ମହାନଗର ନିଗମର ପ୍ରେସିଡେଣ୍ଟ କିଶୋର ଚନ୍ଦ୍ର ମିଶ୍ର ଆମ ସାଙ୍ଗରେ ଥିଲେ ମୁଖ୍ୟ ଅତିଥି ହିସାବରେ। ବହୁତ ମଧ୍ୟ ଉପଦେଶ ଦେଇଥିଲେ ସାମ୍ବାଦିକମାନଙ୍କୁ ସ୍ୱଚ୍ଛତା ରଖିବା ପାଇଁ। ବାକି ଆମର ମେନ୍ ହେଲା, ଆମର କାର୍ଯ୍ୟକ୍ରମ ହେଲା ଯେ ସାମ୍ବାଦିକଙ୍କ ପାଇଁ କଲ୍ୟାଣ କାର୍ଯ୍ୟକ୍ରମ ଆମେ ଲାଗୁ କରିବୁ ଏବଂ ତା ପାଇଁ ଯେତେ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଆମେ ଲଢ଼େଇ ମଧ୍ୟ ଜାରି ରଖିବୁ। ଏଇଟା ହେଉଛି ଆମର ଆହ୍ୱାନ। ୟା ସହିତ ଆମର ଇଣ୍ଡିଆନ୍ ମିଡ଼ିଆ କାଉନସିଲ୍ ନାମକ ଆଉ ଏକ ଚାରିଟେବୁଲ୍ ସଂସ୍ଥା ଅଛି, ଯାହା ମାଧ୍ୟମରେ ଆମର ସାମ୍ବାଦିକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଜି ଆମର ଯେଉଁ ସାଧାରଣ ଅଧିବେଶନ ଆମର ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ହୋଇଥିଲା, ସେଥିରେ ଆମର ଆଉ ଗୋଟିଏ ବଡ଼ କାମ ଆମେ ନେଇଛୁ। ବଡ଼ମ୍ବା ନରସିଂହପୁର ୟୁନିଟ୍ର ଆମେ ଆମର ଅଧିକାରୀମାନଙ୍କୁ ଆମେ ନିର୍ବାଚିତ କରିଛୁ। ଦେବୀ ପ୍ରସାଦ ରଥ ପ୍ରେସିଡେଣ୍ଟ ଭାବରେ ଆମେ ତାଙ୍କୁ ଘୋଷଣା କଲୁ, ଆଉ ଆମର ମନୋଜ କୁମାର ନାୟକ ସମ୍ପାଦକ ହିସାବରେ, ଆଉ ବାକି 7 ଜଣ ଆମର ଆଉ କର୍ମୀ ରହିବେ। ସମୁଦାୟ 11 ଜଣ କର୍ମୀ ଆମ ସଂଘକୁ ନିର୍ବାଚିତ ଆଜି କାର୍ଯ୍ୟକ୍ରମ କରାଯାଇଅଛି।
ସାମ୍ବାଦିକମାନେ ସତ୍ୟ ନିରପେକ୍ଷ ଖବର ପ୍ରସାରଣ ସହ ସାମ୍ବାଦିକ ସୁରକ୍ଷା ଆଦି ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ବିଭିନ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ସରପଞ୍ଚ କଳିଙ୍ଗ କେଶରୀ ମହାଳିକ, ସମିତି ସଭ୍ୟ ଶକ୍ତି କୁମାର ମିଶ୍ର, ଅନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ବଡ଼ମ୍ବା ନରସିଂହପୁର ଶାଖା ଦ୍ୱାରା ରାଜ୍ୟ ସାମ୍ବାଦିକ ସମ୍ମିଳିତ ସଂଘ, କର୍ମଜୀବୀ ସମ୍ମିଳିତ ସଂଘ ଦ୍ୱାରା ଆୟୋଜିତ ବାର୍ଷିକ ଅଧିବେଶନ। ଏଠି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଏହି ସାମ୍ବାଦିକ ସଂଘ ଆଗକୁ ଆହୁରି ଲୋକଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ତାକୁ ସାଧାରଣରେ ତାକୁ ଉପସ୍ଥାପିତ କରୁ ଏବଂ ସରକାର ତଥା ସମସ୍ତ ଜାଗାରେ ଯେଉଁ କାର୍ଯ୍ୟକ୍ରମ ଆମର ଯାହା ଆବଶ୍ୟକତା ଅଛି, ଯାହା କରିବାର ଦରକାର ପଡ଼ୁଛି ଲୋକଙ୍କ ପାଇଁ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆମେ ସମସ୍ତେ ତାକୁ ଲାଗିପଡ଼ି ତାକୁ ଆଗକୁ ନେବା ଏବଂ ଆମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମ ଏଇ ସଂଘ ନିଶ୍ଚୟ କାର୍ଯ୍ୟ କରିବ। ଏ ଆଶା, ଭରସା, ବିଶ୍ୱାସ ଆମର ଅଛି ଏବଂ ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ସେ ରାଜନୈତିକ କଥା ହେଉ କିମ୍ବା ଯେକୌଣସି କଥାରେ ହେଉ ମଧ୍ୟ, ଆମେ କିପରି ଏଇ ସଂଘ ଆଗକୁ ଆଗକୁ ଆହୁରି ବଢ଼ିବ ଏବଂ ସମସ୍ତଙ୍କୁ ନେଇ ଆଗକୁ ଚାଲିବ, ଆଜି ଦିନରେ ଏଇ ଶୁଭେଚ୍ଛା।
ଅତିଥିଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିଜ ବେହେରା, ଚିତ୍ରସେନ ସାହୁ, ମାୟାଧର ମଲ୍ଲିକ, ପ୍ରମୋଦ କୁମାର ପଣ୍ଡା, ଦୀପଙ୍କର ପଣ୍ଡା, ବିନୋଦ ନନ୍ଦ, ଦିବ୍ୟଲୋଚନ ମହାନ୍ତି, ଶେଖ ସବିବ, ଲିତୁନ ବରାଳ, ଅଜିତ ଛୋଟରାୟ, ସମୀର ଦଳେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ସୁଭାଷ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।